ସ୍ପେସିଫିକଲି ଆର୍ କଲୋନୀର ଡେଭଲପମେଣ୍ଟ ଲାଗି ତଥା ଡିସପ୍ଲେସ୍ ଲୋକଙ୍କର ଉନ୍ନତି ଲାଗି, ତାଙ୍କ ଏରିଆର ଉନ୍ନତି ଲାଗି ଯାହା ପଇସା ଅଛି, ସେଟାକୁ ଜାଣିକରି ଭଲ କରି ଖର୍ଚ୍ଚ ହେଇପାରୁନି। ଡିପାର୍ଟମେଣ୍ଟଙ୍କ ଭିତରେ କୋଅର୍ଡିନେସନ ରହୁନି। ହେଲା ଆମ ACDC ମିଟିଂରେ ବାହାରିଥିଲା। ଆମେ ପ୍ରତି 2 ମାସରେ ଥରେ କରିବା, ଯେତିକି ଦୂର ତକ ଏଇ ଅସୁବିଧାଟା ରିଜଲ୍ଭ ନେଇ ହୁଏ। ତେଣୁ ସିଲେକ୍ଟ କରିବେ, ତାପରେ
ଆମେ ଏ ଯୋଉ ବନ୍ଧଟାକୁ ଦେଖୁଛୁ ସାର୍, ଏଇଟା ଲୋଅର 8 ବନ୍ଧଟା କମ୍ପ୍ଲିଟ୍ ହେଇଗଲାଣି, 2 ବନ୍ଧ କମ୍ପ୍ଲିଟ୍। ଆଉ ଦକ୍ଷିଣ ପାର୍ଶ୍ୱ ଶେଷାଞ୍ଚଳ ଲାଗି ଏଇ 24ରେ ତିଆରି କାମଟା ଟିକେ ବାକି ରହିଯାଇଛି, ସେଥିପାଇଁ ଆମର ରହିଯାଇଛି ବନ୍ଧ ଦୁଇଟା ଯାକ କମ୍ପ୍ଲିଟ୍।
ଲୋଅର ସୁକତେଲର ବର୍ଷେ ବର୍ଷେ ହେଲାନି ଲୋକ ବିସ୍ଥାପିତ ହେଇକରି ଅଛନ୍ତି। ତାଙ୍କର ଆର୍ ଆର୍ କଲୋନୀରେ ତଥା ସେଲ୍ଫ ଲୋକେଟେଡ୍ କଲୋନୀମାନଙ୍କ ଭିତରେ ପଇସା ଲାଗି ବନ୍ଦୋବସ୍ତ କରାହେଇଛି। କାମଟା ଭଲ କରି ହେଉନି, କୋଅର୍ଡିନେସନଟା ରହୁନି ବିଭାଗ ଭିତରେ। ଏଇଟା ଆମକୁ ଦିଶିଲା ଗତ ACDC ମିଟିଂରେ। ନିର୍ଦ୍ଦିଷ୍ଟ ଭାବରେ 10ଟା ଲୋଅର ସୁକତେଲର ଆର୍ ଏନ୍ ଆର୍ କଲୋନୀକୁ ନେଇକରି, ତାର ସାଙ୍ଗେ ସାଙ୍ଗେ ଲୋଅର ସୁକତେଲର ଯେଉଁ ଡିସପ୍ଲେସ୍ ଲୋକ ଅଛନ୍ତି, ତାଙ୍କର ବ୍ୟକ୍ତିଗତ ପ୍ରୋବ୍ଲେମଟା ରହିଯାଇଛି, ଯେଉଁଟା ମୂଳ ପୁଛା ପଇସା ହଉ ନା ଗଛ ପଇସା ହଉ ନା ଅନ୍ୟ କିଛି RNR settlement package ହଉ, ତାକୁ ନେଇକରି ଆମେ ଆଜି ସ୍ପେଶାଲ ରିଭ୍ୟୁ ରଖିଛୁ। ଆଉ ପ୍ରତି 2 ମାସରେ ଆମେ ରିଭ୍ୟୁ ରଖିବୁ, ଯେତିକି ଦିନ ତକ ସେ ନୂଆ ଆର୍ ଏନ୍ ଆର୍ କଲୋନୀ ମାନଙ୍କର ଡେଭଲପମେଣ୍ଟ ନେଇ ହୁଏ ଆଉ ଲୋଅର ସୁକତେଲ ଡିସପ୍ଲେସି ମାନଙ୍କର ଉଦ୍ଧାର ନେଇ ସେ ପ୍ରକାର ଗୁରୁତ୍ୱ ଦେବା କଥା, ସେଟା ଟିକେ ଧିମେଇ ଯାଇଛି। ତେଣୁ ଲୋକ ପ୍ରତିନିଧି ହିସାବରେ ମୁଁ ତ ମୋର ଉଦ୍ୟମ ରଖିବି କି ବିଭିନ୍ନ ବିଭାଗକୁ କୋଅର୍ଡିନେଟ୍ କରି କରି, ଗୁରୁତ୍ୱ ଦେଇକରି ଲୋକଙ୍କର ଅସୁବିଧାଟା ଦୂର କରିବା। କାମଟା ସ୍ଲୋ ହେଉଛି, ଏଇଟା ମୁଁ ଦେଖିଛି। ନିର୍ଦ୍ଦିଷ୍ଟ ଭାବରେ ଯଦି କିଛି ଅଭିଯୋଗଟା ଆମ ପାଖରେ ଆସିବ, ଆମେ ତ ସବୁ କଲୋନୀକୁ ଯାଇଛୁ ଯେ ଯିବୁ ବି ମଧ୍ୟ, ଆଉ ନିର୍ଦ୍ଦିଷ୍ଟ ଭାବରେ ଯାହା ଅଭିଯୋଗ ଆସିବ ତା ଉପରେ ଆମେ ତଦନ୍ତ କରାଇବୁ। ପରନ୍ତୁ କାମଟା ସ୍ପିଡିଲି ହେବା କଥା, ତା ଭିତରେ ଦୁଇ ମତ ନାହିଁ।